ଚିତ୍ର କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଟିଫିନ୍ ରେସିପି କରି ଦେଖେଇବି। ତା ପାଇଁ ଏଠି ଗୋଟେ କପ୍ ବିଟ୍କୁ ଏମିତି କଦୁକସ କରି ନେଇଯାଇଛି। ଆଉ ଆମର ଟପିଂର ଦେବା ପାଇଁ ଏଠି ନେଇଛି କଦୁକସ କରି ପନିର, ଗାଜର, ଧନିଆ ପତ୍ର ଆଉ କ୍ୟାପ୍ସିକମ୍, ପିଆଜ ଗୋଟେ ରଖିଛି, ଏକ୍ସଟ୍ରା ଆଣିନି। ବ୍ୟାଟର୍ ବନେଇବା ପାଇଁ ଗୋଟେ କପ୍ ଆମର ନେଇଛି ବିଟ୍ କଦୁକସ କରିକି, ଆଉ ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ବେସନକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କପ୍ ବେସନ, ସୁଜି ଆଉ ଆମର ବିଟ୍କୁ ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇଛି। ବ୍ୟାଟରର ଏମିତି ରହିବା ଦରକାର, ଏତିକି କନସିଷ୍ଟାନ୍ସି ରହିବା ଦରକାର। ତାପରେ ଆମେ ତ ଭେଜିସ୍ ସବୁ ନେଇଯାଇଛେ। ଏଠି କ୍ୟୁବ୍ସର ଦୁଇଟା ରଖିଛି ଚିଜ୍ ଆଉ ପିଜା ସକ୍ସ ରଖିଛି, ପିଜା ପାସ୍ତା ସକ୍ସ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପାଇଁ ପ୍ୟାନ୍ ବସେଇ ଦେଇଛି। ଏ ତାୱାଟି ତାତିଗଲେ ଆ ଦେହରେ ଆମେ ରୋଲ୍ ଗୁଡ଼ା ପ୍ରସ୍ତୁତ କରିବା। ତାୱା ଟିକେ ଭଲ ଭାବରେ ତାତିଗଲାଣି, ତା ଦେହରେ ଆମେ ଟିକେ ଅଏଲ୍ ଦେଇଦେବା। ଅଳ୍ପ ଅଳ୍ପ ଏଥିରେ ୟୁଜ୍ ହେବ ଅଏଲ୍। ସେଥିପାଇଁ ଏମିତି ତେଲ ଦେଇକି ଆମେ ପତଳା ପତଳା ଲେୟର୍ କରିକି ଏମିତି ପତଳା କରିପାରିବେ। ବ୍ୟାଟରଟି ଅଛି, ପୁରା ପତଳା ଅଛି। ଆପଣଙ୍କୁ ପୁରା ପତଳା ପତଳା ଲେୟର୍ କରିକି ଆମର ରୋଲ୍ ଗୁଡ଼ା ପ୍ରସ୍ତୁତ କରିଦେବା। ଏମିତି ପତଳା ପୁରା କରିଦେବେ, ଆରାମସେ ସେ ହେଇଯିବ, କିଛି ଅସୁବିଧା ନାହିଁ। ଗୋଟେ ସାଇଡ଼୍ ହେଇଗଲାଣି, ଏପଟ ସାଇଡ଼୍ ବି ଲଉଟେଇ ଦେବା। ଦେଖନ୍ତୁ, ଲଉଟେଇ ଦେଇକି ତା ଉପରେ ଆମେ ପିଜା ସକ୍ସ ଦେଇଦେବା। ପିଜା ସକ୍ସ ଦେଇଦେବା, ତାକୁ ଭଲକି ସ୍ପ୍ରେଡ଼୍ କରିଦେବା ପିଜା ସକ୍ସଟାକୁ ଆମ ରୋଲ୍ ଉପରେ। ଏମିତି ପିଲାମାନେ ବହୁତ ଭଲ ପାଆନ୍ତି ଆଉ ଖାଇବାକୁ। ନିଶ୍ଚିନ୍ତ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ବି। ଦେଇଦେବେ, ତା ଦେହରେ ଆମେ ଦେଇଦେବା ପିଆଜ ଦେଇଦେବା, ଗାଜର ଦେଇଦେବା, ପୁରା ହେଲ୍ଦି ବି ରହିବ, ସବୁ ଭେଜିସ୍ ପଡ଼ିଛି। କ୍ୟାପ୍ସିକମ୍ ଦେଇଦେବା, ଧନିଆ ପତ୍ର ଦେଇଦେବା ଆଉ ପନିର ଦେଇଦେବା। ଆପଣମାନେ ଯଦି ଫ୍ରେଶ୍ କ୍ରିମ୍ ଦେଇପାରନ୍ତି, କିନ୍ତୁ ସ୍କୁଲ ନେବେ ତ ଛୁଆ, ସେଥିପାଇଁ ମୁଁ ଟିକେ ଚିଜ୍ଟା ୟୁଜ୍ କରିବି। ଦେଇଦେଲେ ତାପରେ ଚିଜ୍ ଦେବା, ତା ଦେହରେ ଗ୍ରେଟ୍ କରିକି ଚିଜ୍ ଦେଇଦେବା। ତାପରେ ଚିଜ୍ ଦେଇଦେବା, ତାପରେ ତାକୁ ଆରାମସେ ରୋଲ୍ କରିଦେବା। ଦେଖନ୍ତୁ, ଆରାମସେ ଏମିତି ରୋଲ୍ ହେଇଯିବ। ଆପଣମାନେ କିଛି କରିବାକୁ ପଡ଼ିବନି, ଆରାମସେ ରୋଲ୍ ହେଇଯିବ। ଦେଖନ୍ତୁ, ଏମିତି ଆରାମସେ ରୋଲ୍ କରିଦେବେ। ତାକୁ କଟିଂ କରିଦେବା ରୋଲ୍ କରିକି। ଇଏ ଏବେ ପ୍ରସ୍ତୁତ ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହିପରି ଭାବରେ ଆମେ ସବୁତିକ ବନେଇଦେବା। ଏଇ ପ୍ରୋସେସ୍ରେ ଆମେ ସବୁ ବନେଇଦେବା। ଦେଖନ୍ତୁ, ସେହିପରି ଭାବେ ମୁଁ ଆଉ ଗୋଟେ ଏମିତି ପ୍ରସ୍ତୁତ କରିଦେଉଛି। ସେହିପରି ଆଉ ଗୋଟେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନ୍ୟୁ ଷ୍ଟାଇଲ୍ ଗୋଟେ ଟିଫିନ୍ ରେସିପି। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ନମସ୍କାର।